ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲ ଅଛେ। ଆଜି ହେଉଛି ଶିବରାତ୍ରି, ଯେନ୍ଟାକି 8 ତାରିଖ, ଆଉ ଏବେ ହେଇଛେ 5 ବାଜିକରି 20 ମିନିଟ୍। ତ ଆମର ଇନେ ଖୁବ୍ ଭିଡ଼ ହେସି। ତ ଆମେ ଇନେ ମୁଇଁ 3 ବଜାନୁ ଉଠିକରି ଗଧା ପଧା କରି କରି ଆମେ ଏଇଟା ଖଞ୍ଜା ଖୁଞ୍ଜି କରି କରି ଯାଉଛେଁ ପୂଜା ପୂଜି କରିବି। ଇନେ ମୁଇଁ ଚାଲୁନ୍ ଯାଉଁ ଆମର୍ ଗାଁର ମନ୍ଦିର ପୂଜା କରି।
ତ ଇଟା ମୁଇଁ ଅଲତା ଅଲତି ଲଗେଇ ହେଇ ସାରିଲି ନା, ଆଉ ଇଟା ମନ୍ଦିର୍ ଯିବା କାଜେ। ଆରୁ ଇଟା ଦେଖନ୍, ମୋର୍ ଖଞ୍ଜା ବିଜା ଏଛେନ୍ ମୁଇଁ ଅଧା ଜୁଗରେଇଛେଁ। ଇଟା ଫୁଲ୍ ମାନେ ସବୁ ଗୁଟେ ନେ ରଖିଛେଁ। ଆଉ ଟିନ୍ ଟୁନାତି ସବୁ ଯାହା ବି ମହାପୁରୁ ଦୀପ୍ ଦୁପା, କଦଲୀ, ପ୍ରସାଦ, ଭୋଗ, ନଡ଼ିଆ ସବୁ ଇଟା ଜୁଗରେଇ ସାରିଛେଁ ନା। ଆଉ ମୁଇଁ ଭାବୁଛେଁ କି ଆଗ ମନ୍ଦିର୍ ଯିମା, ଆଉ ମନ୍ଦିର୍ନୁ ଆସିଲେ ହିଁ ଘରେ ପୂଜା କର୍ମି ବୋଲି ଘରେ ପୂଜା ନି କରବାର୍ ତାହେଲେ। ଇଟା ଦେଖନ୍, ଆସିଲେ ହିଁ ପୂଜା କର୍ମି। ଆଉ ଇଟା ଆମେ ବାହାରି ପଡ଼ଲୁ ନା ମନ୍ଦିର୍ ଯିବା କାଜେ। ଆଉ ଏବେ 5 ବାଜିକରି 20 ମିନିଟ୍ ହେଇଛେ। ଦେଖନ୍, କେନ୍ତା ଅନ୍ଧାର ବି ଦିଶଛେ। ଆଉ ମୁଇଁ ଆର୍ ମୋର୍ ବହେନ୍, ମାନେ ମୋର୍ ଦେରେନ୍, ଯେନ୍ଟାକି ଦେରେନ୍ ବି ମୋର୍ ବହେନ୍ ବି ଏ, ତ ଆମେ ଦୁଇ ଜଣ କଥା ହେନୁ ଆଉ ମିଶିକରି ଇଟା ଅନ୍ଧାରନୁ ଯାଉଛୁଁ। ତ ଆମେ ପହଞ୍ଚି ଗଲି। ଦେଖନ୍, ଏଇଟା ବନ୍ଦ କେନ୍ତା ବନ୍ଦର ଛାଇ ପଡୁଛେ। ଆଉ ଇନେ କେନ୍ତା ମହୋତ୍ସବ, ମାନେ କେନ୍ତା ଉତ୍ସବ ମନା ଯାଉଛେ ଦେଖନ୍। ଭଜନ କୀର୍ତ୍ତନ, ମାନେ ଭଜନ ଚାଲୁଛେ। ଆଉ ଏନେ ସମସ୍ତେ ଅଧା ଲୋକ ଆସି ସାରିଥିଲେ ନା, ଆମେ ଆସିବାର ଆଗରୁ ଏକ ଭକ୍ତମାନେ ଆସି ସାରିଥିଲେ ନା, ଆଉ ମନ୍ଦିରରେ ପୂଜାପୂଜି କରୁଥିଲେ। ଆଉ ଆମେ ଆସିଲୁ ଏ ପାଖ୍କେ। ଏଇଟା ଆମର ଦେଖନ୍, ପହଞ୍ଚି ଗନୁ ଆମେ। ହେ ଦୁଇ ଚାରି ଲୋକ ପୂଜା କରୁଥିଲେ ଆଉ ଆମେ ପହଞ୍ଚନୁ। ଆଉ ବାହ୍ମଣ ବି ଆସି ସାରିଥିଲେ ନା। ଏବେ ଆମେ ମନ୍ଦିର ପହଞ୍ଚି ସାରିନୁ ନା, ଆଉ ଆମର ଖଞ୍ଜା ପିଞ୍ଜାକେ ରେଡ଼ି କରୁଛୁଁ ପୂଜା କରିବା କାଜେ। ବହୁତ ଖୁସ୍ ବେଲେ ଆସିଲାକେ ଖୁସ୍ ବି ଲାଗଲା ଆଉ ଭଲ୍ ଲାଗଲା। କେଁ ଯେ ବେଲେ ଖୁବ୍ ଭିଡ଼୍ ହେସି ମନ୍ଦିର୍, ଆଉ 3-4 ବାଜି ଯାଏସି ଏନ୍ତା। ଆଉ ଏମାନେ ପୂଜା କରୁଛନ୍। ଆଉ ଆମେ ଏନେ ନନ୍ଦୀ ପାଖେ ପୂଜା କରି ସାରିଲା ପରେ ଆମେ ଭିତରେ ଆମର୍ ପୂଜା ଷ୍ଟାର୍ଟ ହେବା। ଆଉ ଏତେ ଭଲ୍ ଲାଗୁଥିଲା ବାତାବରଣ, ମୁଇଁ ଆପଣକେ କାଣା କହେମି। ଆଉ ଏଇଟା ଆମେ ପୂଜା ପୂଜି ଆମ ଦୁଇ ଜଣ କନୁ, ମୁଇଁ ଆରୁ ମୋର୍ ଦେରେନ୍ ସୁଷମା କରି। ଆଉ ମନ୍ଦିର୍ ଭିତରେ ବି ଖୁବ୍ ଭଲ୍ ଲାଗଲା। ହେଲେ ଖୁବ୍ ଜାଦା ଲୋକ୍ ଧରେ ନେଇ ଧରେ ଭିତରେ। ଆଉ ଏ ଭିତରେ ଆପଣ କେ ଭଲ୍ ଲାଗୁଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ ଟିକେ କରବେ। ଆଉ ଇନେ ପୂଜା ପୂଜି ସରିଲାକେ ମୁଇଁ ଇଟା ନନ୍ଦୀ ମହାପ୍ରଭୁକେ ମୋର୍ ଜାଣା ବି କାମନା ଥିଲା ଟିକେ ତାଙ୍କର୍ କାନେ କହିଦେଲି। ଆଉ ତାଙ୍କେ ଜୁହାର ଜୁହରି ମୁଡ଼ିଆ ମୁଡ଼ି ମାନୁ। ସକାଳ ପେଇଗଲାନା ଦେଖନ୍, ଅନ୍ଧାରୁ ନାଚତିନୁ ସକାଳ ପେଇଗଲାନା। ପୂଜା କରତେ କରତେ ଏତେ ଭଲ୍ ଲାଗୁଥିଲା, ମାନେ ଇନର୍ ବାତାବରଣ। ଏଇନା ଭଜନ ଚାଲୁଥିଲା ଆଉ ସବୁଆଡ଼କେ ଆଡ଼ା ହେଇଛେ। ଏଇନେ ବନ୍ଦ ବି ଅଛେ, ଗଛ ଅଛେ, ବେଲ ଗଛ ଅଛେ, ସବୁ ଗଛ ଅଛେ। ତ ପବନ ଥି ଏତେ ମନ ପୁରା ଏତେ ଭଲ୍ ଲାଗୁଥିଲା ଯେ କାଣା କହେମି। ପୁରା ଶ୍ରଦ୍ଧା ଏତ୍କି ଭଲ୍ ଲାଗୁଥିଲା, ମାନେ ମନ ଶାନ୍ତି ଲାଗୁଥିଲା ଆଉ ଖୁବ୍ ଭଲ୍ ଲାଗଲା ସକାଳୁ ସକାଳୁ। ତ ଆମେ ପୂଜା ସରିଲା କି ଇନେ 4 ମିନିଟ୍, 4-5 ମିନିଟ୍ ବସୁନୁ ତାନି ଏଇ ପାଖେ, ମନ୍ଦିର ପାଖେ, କେଁ ଯେ କି ପୂଜା କରି ସାରିଲେ ବସବାର୍ କଥା ବି ଏ। ଆଉ ପୂଜା କରି ସାରିକରି ପଲାବାଟା ଭଲ୍ ବି ନେଇସେ। ମୋର୍ ନାଁ ହେଲା ଜୟନ୍ତୀ ମଲ୍ଲିକ ଆର୍ ମୋର୍ ଗାଁ କୋମନା। ଏଇଟା ହଉଛି କୋମନାର ମନ୍ଦିର। ତ ଆମର୍ ପୂଜା ସରି ସାରିଲା ନା, ଆମେ ବସିକରି ଏଇଟା ଆମେ ଯିମୁ ନା ବୋଲିକରି ଭାବନୁ, ଆଉ ଆମେ ଏଇଟା ଯଉଛୁ ନା ବି। ଆରୁ ଆପଣମାନକେ ମୁଇଁ ରାତିନେ ମାନେ 6 ବଜେ ଦୀପ ବସାମି, ଦୀପ ଜଲେଇ ଆସ୍ମି, ଜାଗର ଜଲେଇ ଆସ୍ମି ଯେ ସେ ଭିଡ଼ିଓ ବି ଆପଣମାନଙ୍କୁ ଦେମି। ଆଉ ଏଇଟା ଆମେ ଚାଲନୁ ଆମର୍ ଘର୍। କେଁ ବେଲେ ଘରେ ମୁଇଁ ଛାଡ଼ି ଦେଇଥିଲି ଅରୁଣକେ, ଆଉ ସେ ମତେ ଖୋଜି ଦେଇଥିବା ବେଲେ ସେ ତ ସକାଳେ ତାର୍ ବାପା ସଙ୍ଗେ ଯାଏସି। ତ ତାଙ୍କେ ମୁଇଁ କହିଲି, ତାକେ ଅରୁଣକେ ଦେଖବ ଆଉ ମୁଇଁ ମନ୍ଦିର ଯାଉଛେଁ କହିଲି। ସେ ହଁ କହିଲେ, ତାକେ ବୁଲେଇ ନେଲେ। ଆମେ ଆସିଲୁ ମନ୍ଦିର। ଆଉ ଦେଖନ୍, କେତେ ସକାଳ ପେଇ ଯାଇଥିଲା ନା। ତ ପୂଜା ଲାଗି ଆମର୍ ମନ୍ କେତେ ଖୁସ୍ ଲାଗଲା ବେଲେ କହି ନାଇଁ ପାରେ ମୁଇଁ ଆପଣମାନକେ। କେତେ ଶାନ୍ତିର ବାତାବରଣ, ଏତ୍କି ଭଲ୍ ବାତାବରଣ ଯେ ଦେଖନ୍ ବି। ଆଉ ଇନୁ ଭିଡ଼୍ ହେବେ ନା ଲୋକ୍, ତ ଆମେ ହେଥିର୍ଲାଗି ଜଲ୍ଦି ପଲେଇ ଆସ୍ନୁ ମନ୍ଦିର୍। ତ ଇନୁ ଭିଡ଼ିଓ ଭଲ୍ ଲାଗିଥିବା ହେଲେ ମତେ କମେଣ୍ଟ ଟିକେ କରବେ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେମା। ମୁଇଁ ଇନୁ ମୋର୍ ଭିଡ଼ିଓକେ ରଖ୍ନି, ରହେନି, ବାଏ।